ଗତବର୍ଷ ଭଳି ଏଥର ବି କୋଭିଡ କଟକଣା ଭିତରେ କଟିବ ପାର୍ବଣର ଋତୁ। ଗଣେଶ ପୂଜାରୁ ଦୀପାବଳି ଯାଏଁ ସରକାରୀ ଗାଇଡଲାଇନ୍ ଅନୁସାରେ ପାଳିତ ହେବ ସବୁ ଉତ୍ସବ। ଦୁର୍ଗା ମୂର୍ତ୍ତିର ଉଚ୍ଚତା ବଢ଼ିବ ନାହିଁ କି କୌଣସି ସାଜସଜ୍ଜା ହେବନି। ବିନା ଆଡ଼ମ୍ବର ଓ ବିନା ଭକ୍ତରେ ପୂଜା ପାଳନ ହେବ ବୋଲି ଆଜି ଘୋଷଣା କରିଛନ୍ତି ଏସ୍ଆର୍ସି। ହେଲେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଜେପି ଆସନ୍ତା ସୋମବାର ଦିନ କଟକ ବନ୍ଦ ଡାକରା ଦେଇଛି। ଗତବର୍ଷ ଭଳି ଏଥର ବି କୋଭିଡ କଟକଣା ଭିତରେ କଟିବ ପାର୍ବଣ ଋତୁ। ଗଣେଶ ପୂଜାରୁ ଦୀପାବଳି ଯାଏଁ ସରକାରୀ ଗାଇଡଲାଇନ୍ ଅନୁସାରେ ପାଳିତ ହେବ ସବୁ ଉତ୍ସବ। ଦୁର୍ଗା ମୂର୍ତ୍ତିର ଉଚ୍ଚତା ବଢ଼ିବ ନାହିଁ କି କୌଣସି ସାଜସଜ୍ଜା ବି ହେବ ନାହିଁ। ବିନା ଆଡ଼ମ୍ବର ଓ ବିନା ଭକ୍ତରେ ପୂଜା ପାଳନ ହେବ ବୋଲି ଆଜି ଘୋଷଣା କରିଛନ୍ତି ଏସ୍ଆର୍ସି। ହେଲେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଜେପି ଆସନ୍ତା ସୋମବାର ଦିନ କଟକ ସହର ବନ୍ଦ ଡାକରା ଦେଇଛି।
ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ତାର ବର୍ଡରକୁ ଆମେ ପ୍ରଥମେ
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରେ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ପଟେ ଲୋକଙ୍କର ଆସ୍ଥା, ବିଶ୍ୱାସ ଓ ପରମ୍ପରା ଏବଂ ଅନ୍ୟପଟେ ସଂକ୍ରମଣର ଭୟ, ତା ଭିତରେ ଏଥର ପୁଣି ଆମେ କହିପାରିବା ବିନା ଭକ୍ତରେ କଟକର ଐତିହାସିକ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସରକାର ଶୁଣି ନାହାନ୍ତି କୌଣସି ପ୍ରକାରର ଦାବି ଏବଂ ପ୍ରତିବାଦକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସାଧାରଣ ଲୋକ କଟକବାସୀଙ୍କର ଆକୁ ନେଇକି ପ୍ରତିକ୍ରିୟା କ'ଣ ଏବଂ ଅନ୍ୟପଟେ ପୂଜା କମିଟି ହୁଅନ୍ତୁ ବା ରାଜନୈତିକ ଦଳ ଆକୁ କିଭଳି ଦେଖୁଛନ୍ତି ଏବଂ ଆଗକୁ ପୁଣି ଆପତ୍ତି ଅଭିଯୋଗ ବା ଦାବି ଦୋହରାଇବେ କି?
ପୂଜା, ଦେଖନ୍ତୁ, ଅଗଷ୍ଟ 9 ତାରିଖରେ ଯେତେବେଳେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କଲେ, ସେହି ଦିନଠାରୁ ହିଁ ବିବାଦ ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି ପକ୍ଷରୁ ମଧ୍ୟ ଏହାକୁ ଅସନ୍ତୋଷ ପ୍ରକାଶ କରାଯାଇଥିଲା ଏବଂ ବୈଠକରେ ନିଷ୍ପତ୍ତି ହୋଇଥିଲା ରାଜ୍ୟ ସରକାରଙ୍କୁ ଭେଟି ଆଲୋଚନା କରିବେ। ଏବଂ ଯେତେବେଳେ ପ୍ରତିବାଦ ଜୋର ଧରିଥିଲା, ରାଜ୍ୟ ସରକାର ମଧ୍ୟ ବୈଠକ ଡାକିଥିଲେ। ଶାନ୍ତି କମିଟି, ପୂଜା କମିଟି ସହିତ ବିଭିନ୍ନ ରାଜନୈତିକ ଦଳର ନେତା, ଯଦି ଦେଖିବା ବିଶେଷ କରି ବିଜେଡିର ବିଧାୟକ ଏବଂ ସାଂସଦମାନେ ଯାଇକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲେ, ସିଏସ୍ଙ୍କ ସହିତ ଆଲୋଚନା କରିଥିଲେ, ଚିଫ୍ ସେକ୍ରେଟାରୀ ଏବଂ ଏସ୍ଆର୍ସିଙ୍କ ସହିତ ମଧ୍ୟ ଆଲୋଚନା ହେଲା। ଏବଂ ଏହାପରେ ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଥିଲେ କି ଗୋଟେ ପଜିଟିଭ ରେସ୍ପନ୍ସ ମିଳିଛି ଏବଂ ଖୁବ୍ ଶୀଘ୍ର ମୂର୍ତ୍ତିର ଉଚ୍ଚତା ନେଇକି ନିଷ୍ପତ୍ତି ରାଜ୍ୟ ସରକାର ଶୁଣାଇବେ। ଏବଂ ଏହାପରେ ଆଜି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଲେ ବା ଯେଉଁ କାୟମ ରହିଲା ନିର୍ଦ୍ଦେଶାବଳୀ, ତାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂଜା କମିଟି ହେଉ, ଶାନ୍ତି କମିଟି ହେଉ, ବିଭିନ୍ନ ଯେଉଁ ସାମାଜିକ ସଂଗଠନ, ସେମାନେ ଏହାକୁ ନେଇକି ପ୍ରତିବାଦ ଜଣାଇଛନ୍ତି। ଅନ୍ୟପଟେ ଆସନ୍ତା 13 ତାରିଖରେ ବିଜେପି ଯେଉଁ କଟକ ବନ୍ଦର ଡାକରା ଦେଇଥିଲା, ତାହା ମଧ୍ୟ କାୟମ ରଖିଛି। ଆମ ସହିତ ଅଛନ୍ତି ପ୍ରଭାତ ତ୍ରିପାଠୀ, ପୂଜା କମିଟିର ସମ୍ପାଦକ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜିର ଏ ନିଷ୍ପତ୍ତି ଆପଣଙ୍କୁ ମଧ୍ୟ ନିରାଶ କରିଥିବ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ପ୍ରଥମ ଏସ୍ଓପି ଆସିଲା, ପାର୍ବଣର ଯେଉଁ ମୂର୍ତ୍ତି ପୂଜାର ଭାବାବେଗ, ଇଏ ଖାଲି କଟକ ସହରର ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳର, ଢେଙ୍କାନାଳ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଠାରୁ ଆରମ୍ଭ କରି ଭଦ୍ରକର କାଳୀ ପୂଜା, ଏମିତି ସାରା ଓଡ଼ିଶାର ପାର୍ବଣ ମାନଚିତ୍ରରେ ମୂର୍ତ୍ତି ପୂଜାର ଯେଉଁ ବ୍ୟବସ୍ଥା ଅଛି, ବିଭିନ୍ନ ସ୍ଥାନରୁ ଜନସାଧାରଣଙ୍କ ପକ୍ଷରୁ କୁହାଗଲା ଯେ ସରକାର ଯେଉଁ ଏସ୍ଓପି ଦେଇଛନ୍ତି କୋଭିଡ଼ ଦୃଷ୍ଟିରୁ ଜନସାଧାରଣଙ୍କର ଉପକାର ପାଇଁ, ଲାଇଫ୍ is more important, ତା ସହିତ ସମସ୍ତଙ୍କର ସହମତି ଥିବାବେଳେ ମୂର୍ତ୍ତିର ପାରମ୍ପରିକ ଉଚ୍ଚତା ସାଙ୍ଗରେ କୋଭିଡ଼ର ସମ୍ପର୍କ, କୋଭିଡ଼ ସଂକ୍ରମଣର ସମ୍ପର୍କ କିଛି ନାହିଁ, ଏହିପରି ଏକ କଲେକ୍ଟିଭ ମତାମତ ସବୁଆଡ଼େ ପ୍ରକାଶ ପାଇଲା। କେବଳ ରାଜନୈତିକ ଦଳମାନଙ୍କ ପକ୍ଷରୁ ନୁହେଁ, ଯେଉଁମାନେ ସାମାଜିକ ସ୍ତରରେ କାର୍ଯ୍ୟ କରନ୍ତି, ସାଂସ୍କୃତିକ ସଂଗଠନମାନଙ୍କରେ କାମ କରନ୍ତି, ସେମାନଙ୍କର ମତାମତକୁ ଦେଖି 9 ତାରିଖର ଏସ୍ଓପିଟିକୁ ପୁନର୍ବିଚାର ସରକାର କରନ୍ତୁ ଏବଂ ପରମ୍ପରାକୁ ସମ୍ମାନ ଦେଇ ମୂର୍ତ୍ତିର ଉଚ୍ଚତା ଯାହା ସବୁ ବର୍ଷ ହୁଏ ତାକୁ ସରକାର ଆଟଲିଷ୍ଟ ରିକନସିଡର କରନ୍ତୁ ବୋଲି ଶାନ୍ତି କମିଟି କଲଚରାଲ ଆକ୍ଟିଭିଟିଜ୍ର ପାର୍ବଣର ନେତୃତ୍ୱ ନେଉଥିବା କାରଣରୁ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ମହାନଗର ଶାନ୍ତି କମିଟି ଉଭୟ ମିଳିତ ଭାବରେ ସରକାରଙ୍କୁ ଆବେଦନ କରିଥିଲେ ଏବଂ ତାଙ୍କର ଯାହା ଯାହା ପୁନର୍ବିଚାର।
ଆଜି କାହିଁକି ନିଷ୍ପତ୍ତିରେ କାହିଁକି ପରିବର୍ତ୍ତନ ଏବଂ ସେଦିନ ଆପଣ କ'ଣ ଭାବିକି ଆପଣ କହିଥିଲେ ଗୋଟେ ପଜିଟିଭ ରେସ୍ପନ୍ସ ମିଳିଛି, ଗୋଟେ ନିଶ୍ଚିତ ଭାବେ ନିଷ୍ପତ୍ତିର ପରିବର୍ତ୍ତନ ହେବ ଏବଂ ମୂର୍ତ୍ତିର ଉଚ୍ଚତା ବଢ଼ିବ, ଆପଣ ବୁଝିପାରିଲେନି କି? ରାଜ୍ୟ ସରକାର ଯେତେବେଳେ ଆପଣଙ୍କୁ କହିଥିଲେ ଆପଣ ବୁଝିପାରିଲେନି, ତରବରିଆ ଭାବେ ଗଣମାଧ୍ୟମକୁ ଗୋଟେ ପ୍ରତିକ୍ରିୟା ଦେଇଦେଲେ?
ନା, 2 ଘଣ୍ଟା ଧରି ମାରାଥନ ମିଟିଂ ହେଲା। ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ସେଠି ଥିଲେ। କଟକ ମହାନଗର ଶାନ୍ତି କମିଟିର 9 ଜଣ ପ୍ରତିନିଧି ସେଠି ଥିଲେ, ଉଭୟ ଶାନ୍ତି କମିଟିର କର୍ମକର୍ତ୍ତାମାନେ ଏବଂ ଯାହା ଆପଣ କହିଲେ ତିନି ତିନି ଜଣ ନିର୍ବାଚିତ ବିଧାୟକ ସେଠି ଥିଲେ, ପୂର୍ବତନ ବିଧାୟକ 3 ଜଣ ଥିଲେ।
ଏତେ ଜଣ ଥାଇକି ଆପଣ ତ ବୁଝେଇ ପାରିଲେନି ରାଜ୍ୟ ସରକାରକୁ, ରାଜ୍ୟ ସରକାର କନଭିନ୍ସ ହେଲେନି ଆପଣଙ୍କ କଥା, ପୁଣି ସେଇ ଯାହା ଏସଓପି ଜାରି କରିଥିଲେ ପୁଣି ସେଇ ଏସଓପି ଜାରି କଲେ।
ସେ ଏସ୍ଓପିରେ ଯେଉଁ କଥା ତାଙ୍କର ସେଦିନ ଆମ ସହିତ ସହମତି ଯଦିଓ ସେମାନେ ଘୋଷଣା କରିନଥିଲେ, କିନ୍ତୁ ଦୁଇଟା ପଏଣ୍ଟ ଭିତରୁ ଯେଉଁ କଥା ନେଇ ଆମର ବାରମ୍ବାର ଏଠି ଆଲୋଚନା ହେଇଛି, ପର୍ଦ୍ଦା ଭିତରେ ମୂର୍ତ୍ତି ପୂଜା ଏବଂ ମୂର୍ତ୍ତିର ଉଚ୍ଚତା, ଆମକୁ ଜଣାଗଲା ଯେ ମୂର୍ତ୍ତିର ଉଚ୍ଚତା ଆମେ ଯେଉଁ କନସେପ୍ଟରେ ଅଛୁ ଯେ ମୂର୍ତ୍ତିର ଉଚ୍ଚତା ସାଙ୍ଗରେ ସଂକ୍ରମଣ କିଛି ପ୍ରଭାବିତ ହେବ ନାହିଁ ଲୋକଙ୍କ ଜୀବନଧାରା ଉପରେ, ସେଥିରେ ବୋଧହୁଏ ସରକାର କନଭିନ୍ସ ହେଲେ ଏବଂ ଆମକୁ କହିଲେ 2 ଦିନ ଭିତରେ ଗଣେଶ ପୂଜାରୁ ଯେହେତୁ ମୂର୍ତ୍ତିର କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଏ ବିଷୟରେ ଶେଷ ସିଦ୍ଧାନ୍ତ ଜଣାଇବୁ। ଏବଂ ତାଙ୍କର ବଡି ଲାଙ୍ଗୁଏଜ କୁହାଯାଉ ବା ସେମାନଙ୍କର ଯାହା ଆଲୋଚନା କୁହାଯାଉ, ସେଥିରୁ ଯେ କେହି ଅନୁମାନ କରିବ ଯେ ସରକାର ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ବିଶେଷ ରିଜିଡ୍ ହେଲା ଭଳିଆ ଜଣା ପଡ଼ୁନଥିଲା।
ତ ଏବେ କ'ଣ କରିବେ ଆପଣ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ନା, ଏବେ ତ ଆସନ୍ତାକାଲି ଗୋଟେ ସୁବିଧା ହେଇଛି, ବହୁ ଆଗରୁ 11 ତାରିଖ ଦିନ ଶାନ୍ତି କମିଟିର ମିଳିତ ଶାନ୍ତି ବୈଠକ ଆହ୍ୱାନ କରାଯାଇଛି, ତାପରେ ଯାହା ସମ୍ମିଳିତ ନିଷ୍ପତ୍ତି ହେବ।
ତାପରେ ନିଷ୍ପତ୍ତି, ଶୁଣୁଥିଲେ ଆମ ସହିତ ପ୍ରଭାତ ତ୍ରିପାଠୀ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ କି ରାଜ୍ୟ ସରକାରଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା ସେ ମଧ୍ୟ କନଭିନ୍ସ ହେଇଥିଲେ।
ନିହାତି ଦେବାଶିଷ, ଶାନ୍ତି କମିଟି ବୈଠକ ବସିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, ଏ ବାବଦରେ ମଧ୍ୟ ବିଚାର କରାଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅର୍ଚ୍ଚନା ଶତପଥୀ ଆମ ଭୁବନେଶ୍ୱର ପ୍ରତିନିଧି ମଧ୍ୟ ଆମ ସହିତ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଆପଣ ମଧ୍ୟ ଦେଖିଛନ୍ତି ଯେ ଖାସ କରି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହଉ ଏ ଦାବିରେ କଟକରେ ବର୍ଷାରେ ଭିଜି ଆଣ୍ଠେଇକି ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଥିଲା, କିନ୍ତୁ ସରକାର କିଛି ବି ଶୁଣିଲେନି ଏବଂ ପୂର୍ବ ନିଷ୍ପତ୍ତିରେ କାୟମ ରହିଲେ। ରାଜଧାନୀ ଭୁବନେଶ୍ୱରରେ ଯଦିଓ ଏଭଳି ବଡ଼ ପ୍ରତିବାଦ ଦେଖିବାକୁ ମିଳିନଥିଲା, କିନ୍ତୁ ପୂଜା କମିଟିଗୁଡ଼ିକ ଅସନ୍ତୁଷ୍ଟ ଥିଲେ ଏବଂ ମୂର୍ତ୍ତିର ଉଚ୍ଚତା ବଢ଼ିବା କମିବାଠି ସଂକ୍ରମଣ ବଢ଼ିବା କମିବା ନିର୍ଭର କରେ ନାହିଁ ବୋଲି ସେମାନେ କହୁଥିଲେ। ଏବେ ସରକାର ଯେତେବେଳେ ଇଏ ନିଷ୍ପତ୍ତି ନେଇ ସାରିଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ପୂଜା, ଆପଣଙ୍କୁ କହି ରଖିବାକୁ ଚାହିଁବି, କଟକ ଭଳି ପ୍ରତିକ୍ରିୟା ତ ଭୁବନେଶ୍ୱରରେ ପ୍ରକାଶ ପାଇନଥିଲା, କିନ୍ତୁ ହଁ, ବିଭିନ୍ନ ପୂଜା କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ସରକାରଙ୍କ କାନରେ ଏଇ କଥା ପହଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା। ପୂଜା କମିଟି ତରଫରୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁହନ୍ତୁ, ସମସ୍ତଙ୍କ ଉଦ୍ଦେଶ୍ୟରେ ଚିଠି ମଧ୍ୟ କରାଯାଇଥିଲା ଯେ ସରକାର ଏହାକୁ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଦୃଷ୍ଟି ଆକର୍ଷଣ କରି ଯେ ଯେଉଁ ମୂର୍ତ୍ତିର ପାରମ୍ପରିକ ଗଠନ, ଯେଉଁ ପାରମ୍ପରିକ ଉଚ୍ଚତା ରହିଛି ବିଭିନ୍ନ ପୂଜା ମଣ୍ଡପର, ସେଇ ପାରମ୍ପରିକ ଉଚ୍ଚତା କେଉଁଭଳି କାୟମ ରହିବ, ବଜାୟ ରହିବ, ତା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ଯଦିଓ କୋଭିଡ କଟକଣା ରଖନ୍ତୁ, କୋଭିଡ କଟକଣାରେ ଗତ ବର୍ଷ ଭଳିଆ ଯଦିଓ ଶ୍ରଦ୍ଧାଳୁମାନଙ୍କର ପ୍ରବେଶକୁ ବାରଣ କରାଯାଉ ବା ନିଷେଧ କରାଯାଉ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୂର୍ତ୍ତିର ଉଚ୍ଚତା ସହିତ କୌଣସି କମ୍ପ୍ରମାଇଜ କରା ନଯାଉ, ଯେଉଁ କଥା କି କଟକରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ରାଜଧାନୀ ଭୁବନେଶ୍ୱରର ବି ବିଭିନ୍ନ ପୂଜା କମିଟି ତରଫରୁ ସେଇ ସମାନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ଆଜି ଯେତେବେଳେ ଏସ୍ଆରସି ତାଙ୍କର ନିଷ୍ପତ୍ତି ଶୁଣେଇ ସାରିଛନ୍ତି ଏବଂ ତାପରେ ପରେ ବର୍ତ୍ତମାନ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପ ହେଉଛି ସେଇ ପୂଜା ମଣ୍ଡପ ଯେଉଁ ପୂଜା ମଣ୍ଡପରେ କି ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ମୂର୍ତ୍ତିର ଯେଉଁ ଉଚ୍ଚତା ସରକାର 4 ଫୁଟ ନିର୍ଦ୍ଧାରିତ କରିଥିଲେ ତାହାକୁ ବିରୋଧ କରି ଏମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣଙ୍କୁ କହିପାରିବି ଚିଠି ଲେଖାଯାଇଥିଲା। ମଣ୍ଡପର କର୍ମକର୍ତ୍ତା ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। 4 ଫୁଟ ଉଚ୍ଚତାର ମୂର୍ତ୍ତି ରହିଲେ ଯେ କରୋନା କମିଯିବ ଏବଂ ତାଠୁ ଉଚ୍ଚ ମୂର୍ତ୍ତି ହେଲେ କରୋନା ବଢ଼ିଯିବ, ଏ ଯେଉଁ ମାନସିକତା ଯାହାକୁ କି ନେଇ ମୂର୍ତ୍ତିର ଉଚ୍ଚତାକୁ ନିର୍ଦ୍ଧାରଣ କରାଯାଇଛି, ଆପଣ ଠିକ ଯୁକ୍ତିଯୁକ୍ତ ଭାବୁଛନ୍ତି? କାରଣ ଅନେକ ପ୍ରତିବାଦ ପରେ ମଧ୍ୟ ସରକାର ତାଙ୍କ ନିଷ୍ପତ୍ତି ବଦଳାଇଲେନି।
ସେଇଟା ଆମେ ଭାବୁ ଦୁଃଖ ଲାଗୁଛି ଯେ ଗତ ବର୍ଷ ସେମିତି କିଛି ମୂର୍ତ୍ତି ମାନେ ଉଚ୍ଚା ହେଇଥିଲା କଟକରେ। ଆମେ ଭାବୁଥିଲୁ ପ୍ରତି ଅନୁଷ୍ଠାନର ମେଢ଼ ଅଛି, ଛାଞ୍ଚ ଅଛି, ମା ଗୋଟେ ପରମ୍ପରା ଅନୁଯାୟୀ ଗଢ଼ି ଆସିଛନ୍ତି ଯେ ଆଟଲିଷ୍ଟ ସରକାର ମୂର୍ତ୍ତିର ଉଚ୍ଚତାଟାକୁ ବଢ଼େଇଲେ ହୁଏତ କିଛି କ୍ଷତି ନ ହେଇପାରେ। ହୁଏତ ଆମେ ଜାଣିପାରୁନୁ, ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କ ସାଙ୍ଗରେ ଅଛୁ, ସରକାରଙ୍କ ନିୟମ ମାନୁଛୁ, ଯେତେ କୋଭିଡ଼ ଗାଇଡ଼ଲାଇନ୍ସ ତାଙ୍କୁ ମାନିବୁ। ଯେହେତୁ ମନ୍ଦିରମାନ ସବୁ ଖୋଲା ହେଲାଣି, ସମସ୍ତଙ୍କ ଭକ୍ତମାନଙ୍କର ଦୃଷ୍ଟି ରଖି ଆମେ ଚାହୁଁଥିଲୁ ଯେ ମୂର୍ତ୍ତି ବଡ଼ ହେଉ, ଆମେ ୟୁଟ୍ୟୁବ୍ ହେଉ ଫେସବୁକ୍ ହେଉ ମାଧ୍ୟମରେ ଲାଇଭ୍ କରିବୁ। ତେଣୁ ଆମେ ଭାବିପାରୁନୁ, ଆମେ ଯେତେ ଆଲୋଚନା କରିଥିଲୁ, କମିଶନର ହେଉ ବିଏମ୍ସି କମିଶନର ହେଉ, ଆଶା ଥିଲା ଯେ ମୂର୍ତ୍ତିଟାକୁ ବଢ଼େଇ ଦେବେ ବୋଲି, ଯେ ମୂର୍ତ୍ତି ବଢ଼େଇଲେ ସବୁ ପୂଜା ମଣ୍ଡପର ଖର୍ଚ୍ଚ କମିଯିବ। ସାଧାରଣତଃ ଛାଞ୍ଚ ଫାଞ୍ଚ ସୁନା ହେଉ ରୂପା ହେଉ ଯିଏ ଯାହା କରିଛନ୍ତି ହେବ। ତେଣୁ କ'ଣ କିଛି ସରକାର ତ ବେଶୀ ଦୂରଦୃଷ୍ଟି ସମ୍ପନ୍ନ, କ'ଣ ଦେଖୁଛନ୍ତି ଥାର୍ଡ଼ ଲହର ହେଉ କି କ'ଣ ଭାବୁଛନ୍ତି ଆଗାମୀ ଜନ ଲୋକଙ୍କର ଜୀବିକା ଜୀବନ ଉପରେ ପଡ଼ିଛି, ହୁଏତ କ'ଣ ଅଲଗା ଚିନ୍ତା କରୁଛନ୍ତି ଆମେ କରିପାରୁନୁ। କିନ୍ତୁ ଆମେ ଅନୁରୋଧ କରୁଥିଲୁ ମୂର୍ତ୍ତିଟାକୁ ବଢ଼ା ହେଇଥିଲେ ଭାରି ଖୁସି ହେଇଥାନ୍ତା। ଆମେ ତ ସରକାରଙ୍କ ସାଥିରେ ଅଛୁ।
ନିଶ୍ଚୟ ରୂପେ ଦେଖନ୍ତୁ ପୂଜା, ଯେଉଁ କଥା ମଣ୍ଡପରୁ ମଧ୍ୟ କୁହାଯାଉଛି, ଯେହେତୁ ସମୟର ଅଭାବ ଖୁବ୍ ଛୋଟ ପ୍ରତିକ୍ରିୟା ଆମେ ନେଇଛୁ, କିନ୍ତୁ ଆପଣ କହି ରଖିବାକୁ ଚାହିଁବି ସେଇ ସମାନ ଅସନ୍ତୁଷ୍ଟ ଦେଖାଯାଇଛି, ସେଇ ସମାନ ପ୍ରତିକ୍ରିୟା।
ନିହାତି ଅର୍ଚ୍ଚନା, ଏସ୍ଆରସି ମଧ୍ୟ ଆଜି ଆଶଙ୍କା କରିଛନ୍ତି, ଏକ୍ଜାମ୍ପଲ ମଧ୍ୟ ଦେଇଛନ୍ତି। ଯେହେତୁ କୁମ୍ଭ ମେଳା ଏବଂ ଓନମ ପର୍ବ ପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା, ସେଭଳି ଆଶଙ୍କାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।